ନମସ୍କାର, ମୁଁ ରେଣୁଆ ନାୟକ, ମୋ ଚ୍ୟାନେଲ୍ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ପଣସର ଗୋଟେ ଚିଲି କରିବା। ପଣସ ଚିଲି କରିବାକୁ ଗଲେ ମୁଁ 200ରୁ 250 ଗ୍ରାମ ଗୋଟେ ଛୋଟ ପଣସଟେ ନେଇଛି। ତାକୁ କାଟିକି, ତାକୁ ଚୋପା ଛଡ଼େଇକି ଖଣ୍ଡ ଖଣ୍ଡ କରିକି ଧୋଇକି ରଖିଛି। ତାପରେ ତାକୁ କର୍ଣ୍ଣଫ୍ଲୋର୍ ଦେଇକି ଛାଣିବା। କର୍ଣ୍ଣଫ୍ଲୋର୍ ମଧ୍ୟ ରଖିଛି, ପିଆଜ ଗୋଟେ କାଟିକି ରଖିଛି, କ୍ୟାପ୍ସିକମ୍ କିଛି, ଆଉ ଭୃଷୁଙ୍ଗା ପତ୍ର କିଛି, ଆଉ ତାପରେ ବଟା ମସଲା, ଯାହାକି ରସୁଣ, ଅଦା, ପିଆଜର ବଟା ମସଲା ଅଳ୍ପ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଟିକେ ପକାଇବା। ତାପରେ ଦରକାର ପଡ଼ିବ ତ ଆମେ ପାଣି ୟୁଜ୍ କରିବା। ତାପରେ ହେଇସାରିଲା ପରେ, ଆମେ ତାକୁ ଛାଣିକି କରିସାରିଲା ପରେ ତା ଚିଲି କରିବା ପାଇଁ ତାକୁ ମୁଁ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍ ରଖିଛି। ତେଲ ଦେଖନ୍ତୁ, ମୁଁ ତେଲ କରେଇ ବସେଇକି ତେଲ ପକାଇଥିଲି, ତା ଗରମ ହେଲାଣି। ଆମେ ଆସନ୍ତୁ ଏବେ କର୍ଣ୍ଣଫ୍ଲୋର୍ ଦେଇକି ୟାକୁ ବନେଇବା, ଯାକି ଛାଣିବା ପାଇଁ। ଲୁଣ ଅଧା ଚାମଚ ଲୁଣ, ତାପରେ ହଳଦୀ ଟିକେ ପକାଇବା। ତାପରେ ପାଣି ଟିକେ ଦେବା। କର୍ଣ୍ଣଫ୍ଲୋର୍ ପାଣି, ଲୁଣ ଆଉ ଆମେ ପଣସରେ ମୁଁ ଗୋଳେଇ ଦେଲି, ତା ଗୋଳେଇ ହେଇଗଲାଣି। ତାକୁ ଏବେ ଆମେ ଛାଣିବା। ଆମେ ଗୋଟେ ଗୋଟେ କରିକି ଛାଣିଦେବା, ଯେମିତି ଆମ ଚିକେନକୁ ଛୋଟ ଛୋଟ ପିସ୍ କରିକି ଛାଣନ୍ତି ଚିଲି ପାଇଁ, ସେମିତି ୟାକୁ ମଧ୍ୟ ଛାଣିବା ସେମିତି। ଗ୍ୟାସ୍ ଫୁଲ୍ କରିବା। ଦେଖନ୍ତୁ, ଏଇ ଯେଉଁ ପଣସ କର୍ଣ୍ଣଫ୍ଲୋର୍ ଦେଇଥିଲି ତା ହେଇଗଲାଣି। ତାକୁ ଆମେ କାଢ଼ିଦେବା। ଏମିତି କରିକି ଆମେ ସବୁଯାକ ଛାଣିଦେବା। ଛାଣି ସାରିଲିଣି ଏ ଯେଉଁ ପଣସ ଚିଲି, ଯାହାକି କର୍ଣ୍ଣଫ୍ଲୋର୍ ଦେଇକି। ତାକୁ ଏବେ ଆସନ୍ତୁ, ମୁଁ କରେଇ ଗରମ କଲିଣି, ତେଲ ମଧ୍ୟ ପକେଇଲିଣି। ତାକୁ ଆମେ ପକାଇବା। ଏଇ ଯେଉଁ ଭୃଷୁଙ୍ଗା ପତ୍ର ରଖିଛନ୍ତି, ତାକୁ ପକାଇବା। ତାପରେ କ୍ୟାପ୍ସିକମ୍, କ୍ୟାପ୍ସିକମ୍ ନରମ ପାଇଁ ଆମେ ଟିକେ ଲୁଣ ପକାଇବା। ତାପରେ ଆମେ ପିଆଜ ରଖିଛନ୍ତି କାଟିକି, ବଡ଼ ପିଆଜ ଗୋଟେ, ତାର ପକାଇବା। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ନରମ ହେଇଯାଉ, ଗୋଟେ ମିନିଟ୍ ଛାଡ଼ିକି ଆମେ ଏଇ ଯେଉଁ ମସଲା ରଖିଛନ୍ତି, ମସଲା ପକାଇବା। କ୍ୟାପ୍ସିକମ୍, ପିଆଜ ନରମ ହେଇଗଲାଣି। ଆମେ ଯେଉଁ ବଟା ମସଲା ରଖିଛୁ ତାକୁ ପକାଇବା।
ହଳଦୀ କିଛି ଆଡ଼୍ କରିବା। ଲୁଣ ମଧ୍ୟ ଅଳ୍ପ ଆଡ଼୍ କରିବା, ଯାହାକି ମସଲା ପାଇଁ, କାହିଁକିନା ଏସବୁ ଏଥିରେ ସବୁ ଲୁଣ ପଡ଼ିଛି, ତେଣୁ ବେଶୀ ଲୁଣ ଦରକାର ପଡ଼ିବ ନାହିଁ। ମସଲା କଷି ହେଇଗଲାଣି, ଆମେ ଏବେ ପାଣି ଆଡ଼୍ କରିବା। ପାଣି 1 କପ୍ ମୁଁ ରଖିଛି, ତାକୁ ଆଡ଼୍ କରିବା। ପାଣି ଟିକେ ଫୁଟିଯାଉ, ତାପରେ ଆମେ ଏଇ ଯେଉଁ ରଖିଛନ୍ତି ଛାଣିକି କର୍ଣ୍ଣଫ୍ଲୋର୍ ଦେଇକି ଆମେ ଯେଉଁ ପଣସ ତାକୁ ଆମେ ପକାଇବା। ପାଣି ଫୁଟିଗଲାଣି ଦେଖନ୍ତୁ। ତାପରେ ଆମେ ଯେଉଁ କଠା ପଣସ ରଖିଛନ୍ତି ତାକୁ ଆମେ ପକାଇଦେବା। ଏ 2 ମିନିଟ୍ ପାଣି ସହିତ ମିଶିଯାଉ, ତାପରେ ଆମେ ସବୁ ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ ଆଡ଼୍ କରିବା। 2 ମିନିଟ୍ ହେଇଗଲାଣି। ଇଏ ଆମର ସବୁ ମସଲା ଇଏ ସବୁ ପଣସ କଠା ଇଏ ମିଶିଗଲାଣି। ଆମେ ଏବେ ସସ୍ ପକାଇକି ଗୋଳେଇକି ଗ୍ୟାସ୍ ବନ୍ଦ କରିବା। ଚିଲି ସସ୍ ପକାଇବା ଟିକେ, କାହିଁକି ଘର ତିଆରି ତ ବେଶୀ ରାଗ ହେଇଯିବ, ଅଳ୍ପ ପକାଇବା। ଟମାଟୋ ସସ୍ ମଧ୍ୟ ପକାଇବା। ଆମେ ଭଲ ଭାବରେ ଏହାକୁ ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ଆମର ଚିଲି ପଣସ। ଏକୁ ଆମେ ରୁଟି ଆଉ ଭାତ ସହିତ ଖାଇପାରିବା। ଇଏ ସମସ୍ତେ ଖାଇପାରିବେ। ଆପଣ ନିଜେ କରି ଖାଇବେ, ଅନ୍ୟମାନେ ବି ଖୁଆଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।